ହେଲେ ଏଇ ଫାଟକ ନିକଟରେ ଯେତେବେଳେ ପହଞ୍ଚେ, ମୋର ଅତୀତର ସେହି ରେଳ ଦୁର୍ଘଟଣା କଥା ମଧ୍ୟ ମନେ ପଡ଼ିଯାଏ। ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇ ମୁଁ ବାହାରିଲି ମୋ ଶ୍ୱଶୁର ଘରକୁ, କାହିଁକି ନା ମୋ ଫ୍ୟାମିଲି ମେମ୍ବର ମାନେ ସବୁ ଆଜି ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ବାହନ ବି ପୁରା ରେଡି ହେଇସାରିଛି। ହେଲେ ମୋ ସ୍ତ୍ରୀ ନାହାନ୍ତି ବୋଲି ମୋ ପେଟକୁ ଦାନା ଯାଇନି। ରାସ୍ତାରେ ଯାଉ ଯାଉ ଅଟକିଲି ଗୋଟିଏ ଦହିବରା ଷ୍ଟଲରେ ଏବଂ ସେଇଠି ନେଇନେଲି ଆଜି ସକାଳର ବ୍ରେକଫାଷ୍ଟ। 20 କିଲୋମିଟର ଅତିକ୍ରାନ୍ତ କରିସାରିବା ପରେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ ଡେଷ୍ଟିନେସନରେ। ପହଞ୍ଚୁ ପହଞ୍ଚୁ ମୋ ସ୍ତ୍ରୀ ମୋ ପାଇଁ ବାଢି ଦେଇଥିଲେ ଅତି ଶରଧାରେ ଏହି ସବୁ ଖାଦ୍ୟ। ଶ୍ୱଶୁର ଘର ଫେରୁ ଫେରୁ ଆମେ ଅଟକି ଯାଇଥିଲୁ ବାହାନଗା ରେଳ ଫାଟକ ନିକଟରେ। ଗାଇଜ, ଖରା ହେଉ କି ବର୍ଷା ହଉ, ଯେତେବେଳେ ମୁଁ ଏଇ ଫାଟକ ଦେଇକି ଆସେ, ସବୁବେଳେ ଏଇ ଗେଟ୍ଟା ପଡ଼ିକି ରହିଥାଏ। What a nice combination! Train ଦେଖିବା ପାଇଁ ମୋ ଝିଅର ପ୍ରବଳ ଆଗ୍ରହ ଥିଲା। ଠିକ୍ ସେଇ ସମୟରେ ମଧ୍ୟ ଗୋଟେ ଟ୍ରେନ୍ ଚାଲୁଥିଲା ଆଉ ସେଇ ଟ୍ରେନ୍ ଦେଖି ସେ ବହୁତ ଖୁସି ହେଇଗଲା। ହେଲେ ଏଇ ଫାଟକ ନିକଟରେ ଯେତେବେଳେ ପହଞ୍ଚେ, ମୋର ଅତୀତର ସେହି ରେଳ ଦୁର୍ଘଟଣା କଥା ମଧ୍ୟ ମନେ ପଡ଼ିଯାଏ। ଘରକୁ ଫେରୁଥିବା ସମୟରେ ଆମେ ଅଟକି ଯାଇଥିଲୁ ଆମ ଅଞ୍ଚଳର ସବୁଠୁ ଫେମସ ମିଠା ଦୋକାନରେ। ମିଠା ନେଉ ନେଉ ମୋ ଝିଅର ନଜର ପଡ଼ିଲା ବାର୍ଥଡେ କେକ୍ ଉପରେ ଏବଂ ତାର ଗୋଟିଏ ଜିଦ୍, ସେଇ ବାର୍ଥଡେ କେକ୍ ହିଁ ନବ। ସେପଟେ ମାମୁଁ ଘରୁ ଆଣିଥିବା ଖେଳନା ଗାଡ଼ିରେ ବସି ମୋ ପୁଅ ପୁରା ଖୁସିରେ ବୁଲୁଥିଲା। ଗାଇସ୍, ବଡ଼ ବଡ଼ ୟୁଜର ମାନଙ୍କୁ ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରୁଛନ୍ତି। ଆମ ଭଳି ଛୋଟ ଛୋଟ ୟୁଜର ମାନଙ୍କୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ ଆମେ ଉତ୍ସାହିତ ହେବୁ। ରହିଲି, ଜୟ ଜଗନ୍ନାଥ।